ଅନ୍ଧାରରେ ସତ୍ୟବାଦୀ 316 ଜାତୀୟ ରାଜପଥର ପ୍ରାୟ 19 କିଲୋମିଟର ରାସ୍ତା। ସତ୍ୟବାଦୀର ମୁଖ୍ୟ ବଜାର ଦେଇ ଯାଇଥିବା ଏହି ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ପୋତା ହୋଇଛି, ଖୁଣ୍ଟରେ ବଲ୍ବ ବି ଲାଗିଛି, ହେଲେ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ହୋଇନି। ବଜାର ମଧ୍ୟସ୍ଥ ରାସ୍ତାରେ କିଟିକିଟି ଅନ୍ଧାରକୁ ନେଇ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ବି ଯାଉଛି। ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ଅଞ୍ଚଳରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ନିଶା କାରବାର ସହିତ ରାହାଜାନୀ ଭଳି ଘଟଣା ନିୟମିତ ଦେଖିବାକୁ ମିଳୁଛି। ନିଶା ବେପାରୀ ନିର୍ଭୟରେ ନିଜ କାରବାର ଚଳାଇଛନ୍ତି। ଏହି ରାସ୍ତା ଗତ ନବକଳେବର ସମୟରେ ତିଆରି ହୋଇଥିଲା। ନୂଆ ରାସ୍ତା, ନୂଆ ବ୍ରିଜ୍ ସହିତ ନୂଆ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପୋତା ଯାଇଥିଲା, ହେଲେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଭୁଲି ଯାଇଥିଲେ। 10 ବର୍ଷ ବିତି ଯାଇଥିଲେ ମଧ୍ୟ ବଜାର ଅନ୍ଧାର, ଯାହାକୁ ନେଇ ହଟହଟା ହେଉଛନ୍ତି ସତ୍ୟବାଦୀର ଜନସାଧାରଣ।
ରୋଡ଼ ଠିକ୍ ଅଛି, କିନ୍ତୁ ଏଠିକାରେ ମାନେ ଲାଇଟ୍ ଫାଇଟ୍ ଠିକ୍ ନାହିଁ। ଆମେ ଦେଖୁଛୁ ରୋଡ଼ ହେବା ଠାରୁ ହିଁ ଲାଇଟ୍ ନାହିଁ। ଲାଇଟ୍ ଲାଗିଯାଇଛି ସତ, ଖୁଣ୍ଟି ଲାଗିଛି, ଲାଇଟ୍ ଲାଗିଛି, କିନ୍ତୁ ଜଳୁନି। ତା ଫଳରେ କ'ଣ ହେଉଛି? ଅନ୍ଧକାର ହେଉଛି। ରୋଡ଼ଟି ଅନ୍ଧକାର ହେବାରୁ ରାହାଜାନି ହେଉଛି, ନିଶା କାରବାର ହେଉଛି। ତା ବାଦ କ'ଣ ହେଉଛି ନା, ଆକ୍ସିଡେଣ୍ଟ ହେଲେ ଅନ୍ଧାର ଯେହେତୁ ରହୁଛି, ସେଥିପାଇଁ ଆକ୍ସିଡେଣ୍ଟ ବି ହୋଇପାରୁଛି। ଆମେ ବି ଦେଖୁଛୁ, ଦୋକାନରେ ବସିଥିବୁ, ଆମ ଆଖି ଆଗରେ ଆକ୍ସିଡେଣ୍ଟ ହେଉଛି, ଆମେ ଦୌଡ଼ିକି ଯାଇକିରି ତାଙ୍କୁ ସବୁ ଟେକାଟେକି କରୁଛୁ ଅନ୍ଧାରରେ।
ମୁଁ ଏଠି 5 ବର୍ଷ ଭିତରେ ଆଗୁଆ ଲାଇଟ୍ ଜଳୁଥିଲା, 2 ବର୍ଷ ଖଣ୍ଡେ ଜଳିଛି, ତାପରେ ପୁରା ଅନ୍ଧାର। ସନ୍ଧ୍ୟା ବାଜିଗଲେ ଆମେ ନିଜକୁ ବି ରାତି ପୁରା ଦୋକାନ କରିବାକୁ ଭୟ ଲାଗୁଛି, କାହିଁକିନା ମୋର ଗୋଟେ ଥର ୟା ଭିତରେ ତାଲା ଭାଙ୍ଗିକିରି ସବୁ ମୋ ମଟର ଫଟର ସବୁ ନେଇକି ପଳେଇଥିଲେ। ଏଇ ଯେଉଁ ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି ଏମାନେ ସବୁ, ଏଇ ଅସାମାଜିକ ଲୋକ ଗୁଡ଼ାକ। ତେଣୁ ଲାଇଟ୍ ଲାଗିବା ଜରୁରୀ ଦରକାର ହେଉଛି।
ହଁ, ଲାଇଟ୍ ତ ଆଜ୍ଞା କେବେଠୁ ଲାଗିଲାଣି, ଓଭର ବ୍ରିଜ୍ କମ୍ପ୍ଲିଟ୍ ପରେ ଲାଗିଛି।
ଖୁଣ୍ଟି ଲାଗିଛି ବଲ୍ ବି ଲାଗିଛି, କିନ୍ତୁ ବଲ୍ ଜଳୁନି।
ଆଜ୍ଞା, ଏ ଜଳୁନି। ଆଜ୍ଞା ଜଳୁନି।
ସତ୍ୟବାଦୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ଫଳରେ ଏଠାରେ ଭଲ ଜନଗହଳି ହୁଏ। ତେବେ ରାତି ଯାଏ ଅଟକିଲେ ପର୍ଯ୍ୟଟକଙ୍କ ହାଲ କିନ୍ତୁ ବେହାଲ ହୋଇଯାଉଛି, କାରଣ ଅନେକ ସମୟରେ ସେମାନଙ୍କୁ ଲୁଟ୍ ଏବଂ ଠକାମିର ଶିକାର ହେବାକୁ ପଡ଼ୁଛି। ତେବେ କ'ଣ ପାଇଁ ଏଯାଏ ବଜାରକୁ ଆଲୋକିତ କରାଯାଇନି, ସେ ବିଷୟରେ ସତ୍ୟବାଦୀ ତହସିଲଦାର କହିଛନ୍ତି ସେ ଅବଗତ ନଥିଲେ। ତେବେ ଖୁବ୍ ଶୀଘ୍ର ସମ୍ପୃକ୍ତ ବିଭାଗକୁ ଅବଗତ କରାଇବୁ। ଅନ୍ୟପକ୍ଷରେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଅସୁବିଧା ହେଉଛି ତାହେଲେ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହେବୁ, NHAI ସହିତ କଥା ହେବୁ, ତାଙ୍କୁ ଇଣ୍ଟିମେଟ୍ କରିଦେବୁ, ଯାହା ହେଇପାରିବ ତାକୁ ମୁଁ ଆକର୍ଡ଼ିଂଲି ଇନଷ୍ଟ୍ରକ୍ସନ୍ ଦେଇଦେବି।
ମାନେ ବଢ଼ୁଛି, ତାକୁ ଯଦି ରେଗୁଲାର ବେସିସ୍ରେ ଚେକ୍ କରାଯାଏ, ଦୁର୍ଘଟଣା କିଛି ମାତ୍ରାରେ କମିଯାଇପାରିବ।
ଆଉ ଗୋଟେ କଥା ସାର୍, ଆଲୋକୀକରଣ ବ୍ୟବସ୍ଥା ବର୍ତ୍ତମାନ ପାଇଁ ସତ୍ୟବାଦୀରେ ଠପ୍ ହୋଇଯାଇଛି 316 ନମ୍ବର ଜାତୀୟ ରାଜପଥରେ।
ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ, ଏହା ମଧ୍ୟ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଅବଗତ କରାଇବୁ।
10 ବର୍ଷ ଗଲାଣି, ଖୁଣ୍ଟରେ ବିଦ୍ୟୁତ୍ ସଂଯୋଗ ଲାଗି ଆଉ କେତେ ବର୍ଷ ଲାଗୁଛି, ଅନ୍ଧାରୁଆ ସତ୍ୟବାଦୀ କେବେ ଆଲୋକିତ ହେଉଛି, ଏବେ ତାହା ଦେଖିବାର କଥା। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।